ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ରାଶି ବିଶେଷାଙ୍ଗ ଉପରେ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରର 12ଟି ରାଶି ମଧ୍ୟରୁ ସିଂହ ରାଶି ହେଉଛି ପଞ୍ଚମତମ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ତାହା ବ୍ୟକ୍ତିର ଜନ୍ମରାଶି ହୁଏ। ରାଶିଚକ୍ରରେ ସିଂହ ରାଶିର ଅବସ୍ଥାନ 121 ଡିଗ୍ରୀରୁ ଆରମ୍ଭ ହୋଇ 150 ଡିଗ୍ରୀ ମଧ୍ୟରେ ହୋଇଥାଏ। ରବି ଏହାର ଅଧିପତି ଗ୍ରହ ଅଟନ୍ତି। ହିନ୍ଦୁ ଜ୍ୟୋତିଷରେ ସିଂହ ରାଶିର ସଂକେତ ବା ଆକୃତି ଏକ ସିଂହ ପରି ହୋଇଥାଏ। ବୈଦିକ ଜ୍ୟୋତିଷ ମତେ ସିଂହ ରାଶି କ୍ଷତ୍ରିୟ ଜାତି, ଅଗ୍ନିତତ୍ତ୍ୱ ବିଶିଷ୍ଟ ଏକ ବିଷମ ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମୁ, ମେ ହୋଇଥାଏ, ସେମାନଙ୍କର ମଘା ସିଂହ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମୋ, ଟ, ଟି, ଟୁ ହୋଇଥାଏ, ସେମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହୋଇଥାଏ। ଯେଉଁମାନଙ୍କର ପ୍ରଥମ ଅକ୍ଷର ଟୋ ହୋଇଥାଏ, ସେମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେହିମାନେ ହିଁ ସିଂହ ରାଶିର ଗୋଚର ଫଳ ଅନୁଭବ କରିପାରିବେ। ସିଂହ ରାଶିରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ସିଂହ ସମାନ ହୋଇଥାଏ। ବ୍ୟକ୍ତି ସାହସୀ, ସ୍ୱାଭିମାନୀ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଏମାନଙ୍କ ହୃଦୟରେ ବିଶାଳ ଉଦାର ଭାବନା ରହିଥାଏ। ଏହି ରାଶିର ଅଧିକାଂଶ ବ୍ୟକ୍ତିଙ୍କ ଭିତରେ ଆତ୍ମବିଶ୍ୱାସ ଅଧିକ ଥିବାରୁ ଏମାନେ ଜୀବନରେ ଶୀଘ୍ର ସଫଳତା ଲାଭ କରିଥାନ୍ତି। ସିଂହ ରାଶିରେ ଜନ୍ମ କେତେକ ବ୍ୟକ୍ତି ନିଜ ଜୀବନରେ ଅନୁଶାସନ ପାଳନ କରି ଆନନ୍ଦରେ ରହନ୍ତି। ନିଜର ମାନ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଅନ୍ୟର ସହଯୋଗ କୁ ନେଇ ଏମାନେ ବଞ୍ଚିବାକୁ ପସନ୍ଦ କରନ୍ତି ନାହିଁ। ସିଂହ ରାଶିରେ ଜନ୍ମ କେତେକ ବ୍ୟକ୍ତି ନ୍ୟାୟ ପ୍ରିୟ ନେତା ହୋଇ ସମାଜରେ ଭଲ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଗ୍ରହ ସ୍ଥିତି ଭଲ ଥାଏ, ଉଚ୍ଚ ସ୍ଥାନରେ ରହି ସଦା ସର୍ବଦା ସମ୍ମାନିତ ହୋଇଥାନ୍ତି। ସିଂହ ରାଶିରେ ଜନ୍ମ କେତେକ ବ୍ୟକ୍ତି ନିଜ କାମକୁ ଶୀଘ୍ର କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ବେଳେବେଳେ କାମରେ ବାଧାବିଘ୍ନ ମଧ୍ୟ ସୃଷ୍ଟି ହୋଇଥାଏ। ଏହି ରାଶିର କେତେକ ବ୍ୟକ୍ତି ପ୍ରଭାବଶାଳୀ ବକ୍ତା ହୋଇ ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି। ସେମାନଙ୍କର ବାଣୀର ପ୍ରଭାବ ଯୋଗୁଁ ବହୁ ଲୋକ ଏମାନଙ୍କୁ ସବୁ କାମରେ ସହଯୋଗ କରିବାକୁ ବାଧା ଦିଅନ୍ତି ନାହିଁ। ଅନ୍ୟ କେହି ଉପକାର କରିଥିଲେ ଏହି ରାଶିର ଲୋକେ ତାକୁ ସହଜରେ ଭୁଲି ଯାଆନ୍ତି ନାହିଁ। ସେଇ ଉପକାରର ପ୍ରତିବଦଳରେ ନିଶ୍ଚିତ ତାକୁ ଜୀବନରେ ଥରେ ନା ଥରେ ସାହାଯ୍ୟ କରିଥାନ୍ତି। ସିଂହ ରାଶିରେ ଅଧିକାଂଶ ବ୍ୟକ୍ତି ଆରାମକୁ ହାରାମ ବୋଲି ମନେ କରିଥାନ୍ତି। ନିଜେ ବହୁ ପରିଶ୍ରମ କରି ସୁଖ ଶାନ୍ତିରେ ଜୀବନ କଟାଇବା ପାଇଁ ଚେଷ୍ଟା କରନ୍ତି। ନିଜର କର୍ମକୁଶଳତା ଯୋଗୁଁ ଜୀବନରେ ବହୁ ଲାଭ ପାଇଥାନ୍ତି। ଏମାନେ ପ୍ରାୟତଃ ଉଗ୍ର ସ୍ୱଭାବର ହୋଇଥାନ୍ତି। କଥା କଥାରେ ବିଗିଡ଼ି ଯାଆନ୍ତି ଏବଂ ସହଜରେ ଶାନ୍ତ ହୁଅନ୍ତି ନାହିଁ। ଏହି କ୍ରୋଧୀ ସ୍ୱଭାବ ଯୋଗୁଁ ବେଳେବେଳେ ଆତଙ୍କ ସୃଷ୍ଟି କରିଥାଏ। ଏମାନେ କେବେ ହେଲେ କାହାଠାରୁ ସହଜରେ ଦବିଯିବାକୁ ଚେଷ୍ଟା କରନ୍ତି ନାହିଁ। ସବୁବେଳେ ନିଜ କଥାରେ ଅଡ଼ି ବସନ୍ତି। ଥରେ ଯେଉଁ କଥା ସେମାନଙ୍କ ମନକୁ ଆସିଲା, ତାହା ଆଉ ସହଜେ ବାହାରି ପାରେ ନାହିଁ। ପର ପ୍ରତି ଅନ୍ୟାୟ ଅତ୍ୟାଚାର କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ସର୍ବଦା ଏମାନଙ୍କ ମଧ୍ୟରେ ପରୋପକାର ଭାବନା ରହିଥାଏ। ବୁଦ୍ଧି ବିବେକ ବଳରେ ଏମାନେ ଲୋକପ୍ରିୟତା ହାସଲ କରିବାରେ ସୌଭାଗ୍ୟ ପ୍ରାପ୍ତି ହୋଇଥାନ୍ତି। ଏପରି ବ୍ୟକ୍ତି ହିଁ ବୁଦ୍ଧିଜୀବୀ ହୋଇଥାନ୍ତି ଓ ସମାଜର ମଙ୍ଗଳ କାମନା କରିଥାନ୍ତି। ସିଂହ ରାଶିରେ ଜନ୍ମ ହୋଇଥିବା ଅଧିକାଂଶ ମହିଳା ବିଳାସ ବ୍ୟସନ ପ୍ରିୟ ହୋଇଥାନ୍ତି। ଏମାନେ ଈଶ୍ୱର ବିଶ୍ୱାସୀ ହେଇ ଦେବୀ ଦେବତାଙ୍କୁ ପୂଜା କରନ୍ତି। ନିଜର ଗୁରୁଜନମାନଙ୍କୁ ସମ୍ମାନ କରି ସେବା କରୁଥିବାରୁ ଜୀବନରେ ଧନ ସମ୍ପତ୍ତି ଓ ପୁତ୍ର ସୁଖ ମିଳିଥାଏ। ଏହି ରାଶିରେ ଜନ୍ମ ହୋଇଥିବା କେତେକ ମହିଳା ନର୍ସ, ଡାକ୍ତର, ଅଧ୍ୟାପିକା ଓ ବୁଦ୍ଧିଜୀବୀ କାମରେ ସଫଳତା ଲାଭ କରିଥାନ୍ତି। ଏହି ରାଶିର କେତେକ ମହିଳା ଖାଦ୍ୟପେୟରେ ସଂଯମ ରଖୁନଥିବାରୁ ଶାରୀରିକ ରୋଗରେ ପୀଡ଼ିତ ହୋଇଥାନ୍ତି। ସଂକ୍ଷେପରେ କହିବାକୁ ଗଲେ ଏମାନେ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, ଭାବୁକ, କଳ୍ପନାଶୀଳ, ସଚୋଟ, କ୍ଷମାଶୀଳ, କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ସଫଳତା ପାଆନ୍ତି, ଚତୁର, ବୁଦ୍ଧିମାନ, କୁଶଳ ବ୍ୟବସାୟୀ, ତେଜସ୍ୱୀ, ମାତୃଭକ୍ତ, ଉଦାର, କୃତଜ୍ଞ, ଦୟାଳୁ, ଧୈର୍ଯ୍ୟ ଓ ସାହସ, କ୍ରୋଧୀଯୁକ୍ତ, ପରୋପକାରୀ, ଜିଦଖୋର, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, କ୍ଷଣକୋପୀ ହେଲେ ମଧ୍ୟ ଦୟାବାନ। ଏହି ବ୍ୟକ୍ତି ଶତ୍ରୁଙ୍କ ଦ୍ୱାରା ମାନସିକ ଭାବେ ପୀଡ଼ିତ ହେବାର ଅନେକ ସ୍ଥଳରେ ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଶୁଭାଶୁଭ ଫଳ ବିଷୟରେ। ଏମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ମେଷ, କର୍କଟ, ମିଥୁନ, କନ୍ୟା, ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ମିତ୍ରତା ଠିକ ରହିବ। ମିଥୁନ, କର୍କଟ ଓ ତୁଳା ରାଶିର ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ, ସହଯୋଗ ଓ ପ୍ରେମରେ ପରିପୂର୍ଣ୍ଣତାର କାରଣ ଯୋଗୁଁ ଶ୍ରେଷ୍ଠ ସମ୍ପର୍କ ରହିବ। ମେଷ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ମାନସିକ ସ୍ଥିରତା ଓ ଯୋଗାଯୋଗ ଠିକ ରହିବ। ଏହି ରାଶି ଆପଣଙ୍କ ପାଇଁ ବିପରୀତ ପରିସ୍ଥିତି ଓ ସମସ୍ୟାର ସ୍ଥିତି ସୁଧାର ପାଇଁ ସହାୟକ ହେବେ। ଏହି ସବୁ ରାଶିକି ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ସିଂହ ରାଶିର ଶତ୍ରୁ ରାଶି ଅଟନ୍ତି। ସିଂହ ରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ ଗୁଡ଼ିକ ହେଲା 1, 2, 3, 5 ଓ 9। ଏହି ଅଙ୍କକୁ ଉପଯୋଗ କଲେ ଆପଣ ନିଶ୍ଚିତ ଭାବେ ଲାଭପ୍ରାପ୍ତ ହେବେ। ଏହି ଶୁଭ ଦିନ ଗୁଡ଼ିକରେ ଆପଣ ଯେକୌଣସି କାର୍ଯ୍ୟ କରିବେ କିମ୍ବା ଏହି ଅଙ୍କର ବ୍ୟକ୍ତିଙ୍କ ସହିତ ଆପଣ ବ୍ୟବସାୟ ବା ମିତ୍ରତା କଲେ ଆପଣଙ୍କୁ ସହଜରେ ସଫଳତା ମିଳିପାରିବ। ଶୁଭ ରାଶି ଓ ଅଙ୍କକୁ ଉପଯୋଗ କରି ଆପଣ ଜୀବନରେ ସଫଳତା ନିଶ୍ଚିତ ଭାବେ ବୃଦ୍ଧି କରିପାରିବେ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ତାରିଖ ଗୁଡ଼ିକ ହେଲା 1, 2, 3, 5, 9, 10, 11, 12, 14, 18, 20, 21, 23, 27 ଓ 30 ତାରିଖ। ଏହି ତାରିଖ ଆପଣଙ୍କ ପାଇଁ ସଫଳତା ଓ ଶୁଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ବାର ଗୁଡ଼ିକ ହେଲା ସୋମବାର, ବୁଧବାର, ଗୁରୁବାର ଓ ରବିବାର। ଆପଣଙ୍କ ପାଇଁ ଘାତବାର ହେଲା ଶନିବାର। ଘାତ ମାସ ହେଉଛି ଫାଲ୍ଗୁନ ମାସ। ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ମକର। ଘାତ ଲଗ୍ନ ମଧ୍ୟ ହେଉଛି ମକର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା କମଳା, ସବୁଜ, ଗୋଲାପୀ, ହଳଦିଆ, ଗୋଲ୍ଡେନ ଅଥବା ସୁନେଲି କଲର, ଲାଲ ଓ କେଶର ରଙ୍ଗ। ଏହି ରଙ୍ଗକୁ ଉପଯୋଗ କଲେ ଆପଣଙ୍କ ଜୀବନ ନିଶ୍ଚିତ ଭାବେ ସୁଖମୟ ହେବ। ରବି ମହାଗ୍ରହ ଏହି ରାଶିର ଅଧିପତି ଗ୍ରହ ହୋଇଥିବାରୁ ଆପଣଙ୍କ ପାଇଁ ଶୁଭ ରତ୍ନ ଗୁଡ଼ିକ ହେଲା, ରତ୍ନଟି ହେଲା ମାଣିକ୍ୟ। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଭାଗ୍ୟଶାଳୀ ଉପରତ୍ନଟି ହେଲା ସୂର୍ଯ୍ୟକାନ୍ତ ମଣି। ସିଂହ ରାଶିର ବ୍ୟକ୍ତି ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର। ଏହାଦ୍ୱାରା ଧନପ୍ରାପ୍ତି ହେବାର ଆଶା ରହିଛି। ବାରମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ, କାରଣ ବାରମୁଖୀ ରୁଦ୍ରାକ୍ଷକୁ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଭୟ ଓ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ସିଂହ ରାଶିର ସ୍ତ୍ରୀ ପୁରୁଷମାନଙ୍କୁ ପେଟ ବ୍ୟଥା, ମଧୁମେହ ରୋଗ, ବାତ ରୋଗ, ନେତ୍ର ରୋଗ, ମାନସିକ ଚିନ୍ତା, ରକ୍ତ ବିକାର ରୋଗ ଆଦି ହୋଇଥାଏ। ଆପଣମାନେ ଖାଦ୍ୟପେୟକୁ ସଂଯମ ରଖିବା ନିହାତି ଭାବେ ଆବଶ୍ୟକ। ଗର୍ବରେ କେବେ କାହାକୁ ଅପମାନିତ କରନ୍ତୁ ନାହିଁ, ତାହା ଆପଣଙ୍କୁ ନିଶ୍ଚିତ ଭାବେ ବିପଦରେ ପକାଇବ। ସୂର୍ଯ୍ୟ ମହାଗ୍ରହର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତଙ୍ଗୀ ଓ ଇଷ୍ଟଦେବ ହେଉଛନ୍ତି ଭଗବାନ ନାରାୟଣ। ତେଣୁ ପ୍ରତିଦିନ ମାତଙ୍ଗୀଙ୍କ ମନ୍ତ୍ର ପଢ଼ନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ମାତଙ୍ଗୀ କବଚ, ସୂର୍ଯ୍ୟ କବଚ ଓ ବିଷ୍ଣୁଙ୍କ କବଚ ବିଧିପୂର୍ବକ ଧାରଣ କରନ୍ତୁ। ଯଦି ଆପଣ ଜୀବନରେ ଶୁଭତା ଲାଭ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଏ ଯନ୍ତ୍ର ପୂଜା ମଧ୍ୟ କରନ୍ତୁ। ପ୍ରତିଦିନ ଧୂପ ଦୀପ ଜଳାଇ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ ଜୀବନର ସଫଳତା ପାଇବା ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ପ୍ରତିଦିନ ସକାଳର ସ୍ନାନ ପରେ ସୂର୍ଯ୍ୟ ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ହ୍ରାଂ ହ୍ରିଂ ଖ୍ରୁଂ ସ ସୂର୍ଯ୍ୟାୟ ନମ ମନ୍ତ୍ର 108 ଥର ପାଠ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ମିଠା ସହ ପାଣିରେ ଗୁଡ଼ ମିଶାଇ ସେବନ କରନ୍ତୁ କିମ୍ବା ଜଳରେ ଚିନି ମିଶାଇ ମଧ୍ୟ ଆପଣ ସେବନ କରିପାରିବେ। ସୂର୍ଯ୍ୟଦେବଙ୍କୁ କନିଅର କିମ୍ବା ମନ୍ଦାର ଫୁଲ ଦେଇ ପୂଜା କରନ୍ତୁ। ଗୋଟେ ତମ୍ବା ମୁଦିକୁ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଏହାଦ୍ୱାରା ଜାତକରେ ସୂର୍ଯ୍ୟ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ରବିବାର ଦିନ ଗୁଡ଼ରେ କ୍ଷୀରି ପ୍ରସ୍ତୁତ କରି ବ୍ରାହ୍ମଣ କିମ୍ବା କୌଣସି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ।
ରବିବାର ଦିନ 250 ଗ୍ରାମ ଗୁଡ଼କୁ ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଘରର ଛାତ ଉପରେ ପକ୍ଷୀମାନେ ପିଇବା ପାଇଁ ପାଣି ରଖନ୍ତୁ। ପଶୁମାନଙ୍କ ପାଇଁ ମଧ୍ୟ ଆପଣ ପାଣିର ବ୍ୟବସ୍ଥା କରନ୍ତୁ। ପ୍ରତି ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ଜଳରେ ଶୁଖିଲା ଲଙ୍କା, ମହୁ, ଗୁଡ଼, କୁଙ୍କୁମ ଆଦି ଆଉ କନିଆର ଫୁଲ ପକାଇ ସୂର୍ଯ୍ୟଙ୍କୁ ଠିକ୍ 8ଟା ଭିତରେ ହିଁ ଅର୍ଘ୍ୟଦାନ କରନ୍ତୁ। ମାଟି ଘଡ଼ି ଭିତରେ ତମ୍ବା ପଇସାଟିଏ ରଖି ତାପରେ ଢାଙ୍କୁଣୀ ଦେଇ ଜଳରେ ଭସେଇ ଦିଅନ୍ତୁ। ରବିବାର, ମଙ୍ଗଳବାର, ଗୁରୁବାର ମଦ୍ୟପାନ ଓ ଆମିଷ ଭୋଜନ କେବେ ବି କରନ୍ତୁ ନାହିଁ। ଯଦି ଶିକ୍ଷା ଏବଂ ପରିବାର ସମସ୍ୟାରେ ଜଡ଼ିତ ଥାନ୍ତି, ତେବେ ତାର ସମାଧାନ ହେବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଦେଶୀ ଘିଅ ସହ ଗୋଟା ମୁଗ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶି ବିଷୟରେ କିଛି ଜଣା ଅଜଣା କଥା। ଅନ୍ୟ ରାଶି ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।